ସମୁଦ୍ର ମଝିରେ ହାଣ୍ଟା ଭାଇରସ୍ ଆତଙ୍କ। କ୍ରୁଜ୍ ସିପ୍ରେ 8 ସଂକ୍ରମିତ, 3 ମୃତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି ହୋଇଛି ବଡ଼ ଚେତାବନୀ। ଆର୍ଜେଣ୍ଟିନାରୁ କାବୋ ଭର୍ଡେ ଯାଉଥିବା ଏକ ବଡ଼ କ୍ରୁଜ୍ ସିପ୍ ଏମ୍ଭି ହୋଣ୍ଡିୟସ୍ରେ ଦେଖାଦେଇଛି ମାରାତ୍ମକ ହାଣ୍ଟା ଭାଇରସ୍। ଏହି ଭୂତାଣୁ ଯୋଗୁଁ ଏପର୍ଯ୍ୟନ୍ତ 8 ଜଣ ସଂକ୍ରମିତ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଡଚ୍ ପତାକାଧାରୀ ଜାହାଜ ଏମ୍ଭି ହୋଣ୍ଡିୟସ୍ ଏବେ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ହୁ ମୁଖ୍ୟଙ୍କର ସୂଚନା ଅନୁସାରେ ଜାହାଜରେ ଯାତ୍ରା କରୁଥିବା କିଛି ଯାତ୍ରୀଙ୍କଠାରେ ଗୁରୁତର ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦେଇଛି। ଏହା ହେଉଛି ଆଣ୍ଡିଜ୍ ହାଣ୍ଟା ଭାଇରସ୍। ଜାହାଜରୁ ପୂର୍ବରୁ ଓହ୍ଲାଇଥିବା ଯାତ୍ରୀମାନେ ଏବେ ବିଭିନ୍ନ ଦେଶରେ ଅଛନ୍ତି। ସେଥିପାଇଁ ହୁ ପକ୍ଷରୁ କାନାଡା, ଜର୍ମାନୀ, ସିଙ୍ଗାପୁର, ଆମେରିକା ସମେତ 12ଟି ଦେଶକୁ ସତର୍କ କରାଯାଇଛି। ଜଣେ ଯାତ୍ରୀ ସୁଇଜରଲ୍ୟାଣ୍ଡର ଜୁରିକ୍ରେ ଏକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହାଙ୍କୁ ସ୍ୱତନ୍ତ୍ର ଚିକିତ୍ସା ଯୋଗାଇ ଦିଆଯାଇଛି। Canada, Denmark, Germany, Netherland, New Zealand, Singapore, Sweden, Switzerland, Turkey, Britain, America ଏବଂ ସେଣ୍ଟ କିଟ୍ସ ଆଣ୍ଡ ନେଭିସ୍କୁ ଆଲର୍ଟ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।